ଚାଷୀଙ୍କ ମାସିକ ଆୟରେ ସାରା ଦେଶରେ ଆମ ରାଜ୍ୟ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ। ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ତଳ ଆଡ଼ୁ କେବଳ ଝାଡ଼ଖଣ୍ଡ ଓଡ଼ିଶା ତଳକୁ ହିଁ ରହିଛି, ଆଉ ଓଡ଼ିଶା ହେଉଛି ତଳ ଆଡ଼ୁ ଦ୍ୱିତୀୟ। ଝାଡ଼ଖଣ୍ଡର ଚାଷୀଙ୍କର ମାସିକ ଆୟ ହେଉଛି 4495 ଟଙ୍କା। ଲୋକସଭାରେ ଏ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କର ଗୋଟିଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ଚାଷୀଙ୍କର ଆୟ ତଥ୍ୟକୁ ବିଚାରକୁ ନେଇ ଓଡ଼ିଶାର ଚାଷୀଙ୍କର ମାସିକ ଆୟ ହେଉଛି ମାତ୍ର 5112 ଟଙ୍କା। ଓଡ଼ିଶା ଉପରେ 3 ନମ୍ବରରେ ରହିଛି ବିହାର। ଏହି ରାଜ୍ୟର ମାସିକ ଆୟ ଚାଷୀମାନଙ୍କର ହେଉଛି 7542 ଟଙ୍କା। ତେବେ ମାସକୁ 29,348 ଟଙ୍କା ଆୟ ସହିତ ମେଘାଳୟ ସବୁଠାରୁ ଶୀର୍ଷରେ ରହିଛି। ପଞ୍ଜାବର ଚାଷୀଙ୍କ ମାସିକ ଆୟ ହେଉଛି 26,701 ଟଙ୍କା। ହରିୟାଣାରେ ଚାଷୀଙ୍କର ମାସିକ ଆୟ ହେଉଛି 22,841 ଟଙ୍କା। ଚାଷୀଙ୍କ ମାସିକ ଆୟରେ ସାରା ଦେଶରେ ଆମ ରାଜ୍ୟ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ। ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ତଳ ଆଡ଼ୁ କେବଳ ଝାଡ଼ଖଣ୍ଡ ଓଡ଼ିଶା ତଳକୁ ହିଁ ରହିଛି, ଆଉ ଓଡ଼ିଶା ହେଉଛି ତଳ ଆଡ଼ୁ ଦ୍ୱିତୀୟ। ଝାଡ଼ଖଣ୍ଡର ଚାଷୀଙ୍କର ମାସିକ ଆୟ ହେଉଛି 4495 ଟଙ୍କା। ଲୋକସଭାରେ ଏ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କର ଗୋଟିଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ଚାଷୀଙ୍କର ଆୟ ତଥ୍ୟକୁ ବିଚାରକୁ ନେଇ ଓଡ଼ିଶାର ଚାଷୀଙ୍କର ମାସିକ ଆୟ ହେଉଛି ମାତ୍ର 5112 ଟଙ୍କା। ଓଡ଼ିଶା ଉପରେ 3 ନମ୍ବରରେ ରହିଛି ବିହାର। ଏହି ରାଜ୍ୟର ମାସିକ ଆୟ ଚାଷୀମାନଙ୍କର ହେଉଛି 7542 ଟଙ୍କା। ତେବେ ମାସକୁ 29,348 ଟଙ୍କା ଆୟ ସହିତ ମେଘାଳୟ ସବୁଠାରୁ ଶୀର୍ଷରେ ରହିଛି। ପଞ୍ଜାବର ଚାଷୀଙ୍କ ମାସିକ ଆୟ ହେଉଛି 26,701 ଟଙ୍କା। ହରିୟାଣାରେ ଚାଷୀଙ୍କର ମାସିକ ଆୟ ହେଉଛି 22,841 ଟଙ୍କା।
ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଚାଷୀ ଉପକୃତ କରିପାରୁନାହାନ୍ତି, ତାଙ୍କ ଉପରେ ମାନେ ଲାଭାନ୍ୱିତ ହେଇପାରୁନାହାନ୍ତି। 22 ବର୍ଷର ଗୋଟେ ଇରିଗେସନ୍ ପ୍ରୋଜେକ୍ଟ କ'ଣ ନବୀନ ସରକାର ଆଣିଛନ୍ତି? ସେ ଇରିଗେସନ୍ ପ୍ରୋଜେକ୍ଟ କିଛି ନାହିଁ। ଜଳସେଚନ ଯେଉଁ ଚାଷୀକୁ ପାଣି ଦେବା କଥା, ସେଇଟା କିଛି ସୁବିଧା ପାଉନି। ଇଲେକ୍ଟ୍ରିସିଟି ପଇସା ବି ତାଙ୍କେ କିଛି ସେ ଡିମାଣ୍ଡ, ବହୁତ ଜିନିଷ ଅଛି। ତ ନିହାତି ଭାବେ ଯେଉଁ ଯେଉଁ ଯୋଜନା ଅଛି, ସେ ସବୁ ଖାଲି କାଗଜରେ ଅଛି, ଲୋକ ପାଖେ ପହଞ୍ଚି ପାରୁନି, ଚାଷୀମାନଙ୍କ ପାଖେ ପହଞ୍ଚି ପାରୁନି। ଏଇଟା ବ୍ୟୁରୋକ୍ରାଟିକ୍ ରେଡ୍ ଟେପ୍। ଯଦି ତାଙ୍କେ କରିପାରୁନାହାନ୍ତି, 22 ବର୍ଷ ମୁଖ୍ୟମନ୍ତ୍ରୀ ହେଇକିନା ସବୁ ପାର୍ଟିର ଗୋଟେ କମିଟି କରନ୍ତୁ, ଯେଉଁ ଚାଷୀମାନଙ୍କ ଏକ୍ସପର୍ଟସ୍ ଅଛନ୍ତି ତାଙ୍କ ସହିତ କମିଟି କରିକିନା ତାଙ୍କ ରିକମେଣ୍ଡେସନ୍ ନିଅନ୍ତୁ ଆଉ ଚାଷୀମାନେ କେମିତି ଉପକୃତ ହେଇପାରିବେ, ଯେଉଁ ଯୋଜନା ଚାଷୀମାନଙ୍କୁ ଲାଭାନ୍ୱିତ କରିପାରିବ, ସେଇଗୁଡ଼ା କରନ୍ତୁ।